ନମସ୍କାର ବନ୍ଧୁଗଣ। ଆଜିର ସମାଜରେ ଘଟୁଥିବା ବିବାହ ବିଚ୍ଛେଦ ଜଣେ ବିଚାରପତିଙ୍କ ମନରେ ଖୁବ୍ ଆଘାତ ଦେଇଛି। ସେ ତାଙ୍କ ବିଚାରକୁ ଏକ କ୍ଷୁଦ୍ର ଗଳ୍ପ ଆକାରରେ ପରିପ୍ରକାଶ କରିଛନ୍ତି। ସେଇ ଗଳ୍ପଟିର ଲେଖିକା ହେଉଛନ୍ତି ଚିନ୍ମୟୀ ଦେବୀ। ଆସନ୍ତୁ ଆମେ ଏହି ଗଳ୍ପଟି ଶୁଣିବା। ଗଳ୍ପଟିର ନାମ ହେଉଛି ଯସ୍ଟିସଙ୍କ ବିଚାର। ଯସ୍ଟିସ ମହେଶ ବାବୁ 55 ବର୍ଷରେ ପହଞ୍ଚିଲେଣି। ଜୀବନର ବାସ୍ତବତା ଓ ବିଚିତ୍ରତାକୁ ବହୁତ ଭଲ ଭାବରେ ଦେଖିଲେଣି। ସୋମବାର ଦିନ କୋର୍ଟରୁ ଘରକୁ ଫେରିଲା ପରେ ଦାଣ୍ଡ ଘରେ ପଡ଼ିଥିବା ଚୌକିଟି ଉପରେ ମନ ଦୁଃଖରେ ବସି ପଡ଼ିଲେ। ପତ୍ନୀ ଉମାଦେବୀ ମହେଶ ବାବୁଙ୍କୁ ଡାକି ହାତରେ ପାଣି ଦେଉ ଦେଉ ଦେଖିଲେ ମହେଶ ବାବୁ କିଛି ନ ଶୁଣିଲା ଭଳି ବସିଥାନ୍ତି। ଉମାଦେବୀ ମହେଶ ବାବୁଙ୍କୁ ଟିକେ ହଲେଇ ଡାକିଲେ। ମହେଶ ବାବୁ ପାଣି ଗ୍ଲାସଟି ନେଇ କହିଲେ, ମୁଁ ଭାବୁଛି ଚାକିରି ଛାଡ଼ିଦେବି। ଉମାଦେବୀ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହେଲେ କାହିଁକି? ମହେଶ ବାବୁ ଗଭୀର ସ୍ୱରରେ ଉତ୍ତର ଦେଲେ, ମୋ ଚାକିରି କାଳରେ କଚେରୀ ଭିତରେ ବିଚାର କରି ଅନେକ ଘର ଭାଙ୍ଗି ସାରିଲେଣି। ଆଉ ଏଇସବୁ ଦେଖି ହେଉନି। ଆଜି ଦୁଇଟି ନବବିବାହିତା ଦମ୍ପତିଙ୍କ ବିବାହ ବିଚ୍ଛେଦ କରିଆସିଛି। ଆମ ନିଜର ପିଲାମାନେ ଅଛନ୍ତି, ବିବାହଯୋଗ୍ୟ ବି ହେଇଗଲେଣି। ତେଣୁ ଆଉ ଏଭଳି ବିଚାର କରିବାକୁ ଇଚ୍ଛା ନାହିଁ। ଆଜି ଯେଉଁ ଦୁଇଟି ନବଦମ୍ପତିଙ୍କର ବିଚ୍ଛେଦ କରିଛି, ଦେଖିଲି ତାଙ୍କ ଭିତରେ ପରସ୍ପର ପ୍ରତି ଅସୀମ ପ୍ରେମ। ହେଲେ ତାହା ସେମାନେ ଅନୁଭବ କରିପାରୁନାହାନ୍ତି। ଉଭୟଙ୍କର ପରିବାର ଲୋକ ସେମାନଙ୍କର ନିଜର ଚିନ୍ତାଧାରାକୁ ନବଦମ୍ପତିଙ୍କ ଉପରେ ଲଦି ଦେଉଛନ୍ତି। ସେମାନେ ପ୍ରଥମରୁ ହିଁ ନବଦମ୍ପତିଙ୍କୁ ବହୁ ବର୍ଷର ବିବାହିତାଙ୍କ ଭଳି ତୁଳନା କରୁଛନ୍ତି। ତେଣୁ ନବଦମ୍ପତି ପରସ୍ପର ପରିବାର ଉପଦେଶକୁ ଉଚିତ ମାନି ଆଜି ବିଚ୍ଛେଦ ନିଜର କରିନେଲେ। ଉମାଦେବୀ ତାଙ୍କ ମିଠା ସ୍ୱରରେ କହିଲେ, ତମେ ସେମିତି ଭାବୁଛ, ହୁଏତ ପୁଅ ଝିଅ ଭିତରୁ କେହି ଜଣେ ଅମଣିଷ ଭଳି ଆଚରଣ କରୁଥିବେ, ହୁଏତ ସେଇଥିପାଇଁ ପରିବାର ଲୋକ ଏଭଳି କରିଥାଇପାରନ୍ତି। ସେତିକିବେଳେ ମହେଶ ବାବୁଙ୍କୁ ତାଙ୍କ କୁକୁର ତାଙ୍କ ପାଖକୁ ଆସି ବ୍ୟାଗ୍ଟି ନେଇଗଲା। ମହେଶ ବାବୁ ଟିପୁ ଆଡ଼କୁ ଅନେଇ କହିଲେ, ଟିପୁ ତ ପଶୁ, ହେଲେ ଆମେ ତାକୁ ସ୍ନେହ ଆଦରରେ ତାଲିମ ଦେଇ ପରିବାରର ସଦସ୍ୟ କରିଛେ। ତେବେ ମଣିଷ ପକ୍ଷେ କାହିଁକି ଅସମ୍ଭବ? କହିଲ ଉମା, ଆମେମାନେ ବିବାହ ପରେ ଅନେକ କଳି କରିଛେ, କିନ୍ତୁ କେବେ ଆମ ସମସ୍ୟା ଘରର ଚାରିକାନ୍ଥ ବାହାରକୁ ଯାଇଛି? ଉମାଦେବୀ ଟିକେ ଭାବୁକ ହୋଇ କହି ଉଠିଲେ, ଆମେ ଦୁଇ ଜଣ ସରକାରୀ ଚାକିରି କରିଥିଲେ। ବାହାଘର ପରେ ବେଶୀ ଦିନ ଛୁଟି ଆଉ ନଥିଲା। ସେଥିପାଇଁ ବିବାହ ପରେ କୁଆଡ଼େ ବୁଲି ଯାଇପାରିଲେନି। ଘର ଆଗରେ ଥିବା ଦେବଦାରୁ ଗଛ ଉପରେ ବସିଥିବା ବଣିର ସ୍ନେହ, ବାଇ ଚଢ଼େଇ ଗୋଟିଏ ଗୋଟିଏ କାଠି ଆଣି ଘର କରିବା ଦେଖି ଆମେ ମଧ୍ୟ ଘର କରିବା ଶିଖିଗଲେ। ପ୍ରତିଟି ଦିନ ସେତେବେଳେ ଏକ ନୂଆ ରୂପ ନେଇ ଆସୁଥିଲା। ଚାକିରିରୁ ଫେରି ପରସ୍ପରକୁ ଦେଖୁଥିଲେ ଓ ବୁଝିବାକୁ ଚେଷ୍ଟା କରୁଥିଲେ। ତମର ମୋର ଅନେକ କଥାରେ ଝଗଡ଼ା ହୁଏ, ହେଲେ ସେତେବେଳେ କ୍ୱାର୍ଟର ଥିବା ଫୋନରେ ସବୁ କଥା ଘରେ ଜଣାଇବା ସମ୍ଭବ ହେଉନଥିଲା। ଆମେ ଘରକୁ ବଡ଼ଦିନ ଛୁଟିରେ ଯାଉଥିଲେ। ସେତେବେଳେ ଝିଅ ଜ୍ୱାଇଁକି ଦେଖି ସମସ୍ତେ କେତେ ଖୁସି ଥାଆନ୍ତି କହିଲ? ମୁଁ କିଛି କହିପାରେନି। ବେଳେବେଳେ ସମୟର ସ୍ରୋତରେ ମନର ରାଗ କମି ବହୁତ କଥା ଭୁଲି ବି ଯାଇଥାଏ। ଶାଶୁଘରକୁ ଦଶହରାକୁ ଗଲାବେଳେ ସମସ୍ତେ ପୂଜା ମଉଜରେ ଥାଆନ୍ତି। ପୁଅ ବୋହୂଙ୍କୁ ଦେଖି ମାଆଙ୍କ ଆଖିରେ ଅପୂର୍ବ ଖୁସି। ମୁଁ ତାଙ୍କ ମୁହଁ ଉପରେ କିଛି କହିପାରେନି। ଧୀରେ ଧୀରେ ସବୁକିଛି ସାଧାରଣ ହେଇଗଲା ଓ ଆମେ ଦୁହେଁ ଦୁହିଁଙ୍କର ଅଭ୍ୟାସରେ ପଡ଼ିଗଲେ। ପିଲାମାନଙ୍କ ଜନ୍ମ ପରେ ତାଙ୍କୁ ମଣିଷ କରିବାରେ କେତେବେଳେ ଯେ ଆସି ଆମେ ଆଜିର ସମୟରେ ପହଞ୍ଚି ଯାଇଛେ, ନିଜେ ବି ଜାଣିପାରିନି। ମହେଶ ବାବୁ କହିଲେ, ଅତ୍ୟାଧୁନିକ ସମାଜରେ ବିଜ୍ଞାନ କେତେ ଆଗେଇ ଗଲାଣି। ଆଜିକାଲି ଘରେ ଘରେ କେତେ ସୁବିଧା, ସମସ୍ତଙ୍କ ପାଖରେ ଭରପୁର ସୁବିଧା। ହେଲେ ଆଜିର ଦମ୍ପତିମାନଙ୍କର ଚଳିବାର ଅସୁବିଧା ରହୁଛି କେଉଁଠି? ଉମାଦେବୀ କହିଲେ, ଅସୁବିଧା ରହୁଛି ଆଜିର ମୋବାଇଲ ଫୋନରେ, ଅତ୍ୟାଧୁନିକ ସୋସିଆଲ ମିଡ଼ିଆରେ, ଯାହାଫଳରେ କେହି ନିଜକୁ ଦେଖୁନାହାନ୍ତି, ନିଜର କ'ଣ ଦରକାର କେହି ଚିନ୍ତା କରୁନାହାନ୍ତି। ସମସ୍ତେ ସମସ୍ତଙ୍କୁ କପି କରିବାରେ ଲାଗୁଛନ୍ତି। ପ୍ରତିଦିନ ସମସ୍ତେ ନିଜ ହାତରେ ଥିବା 5 ଆଙ୍ଗୁଠିକୁ ଦେଖୁଛନ୍ତି, ହେଲେ ପ୍ରତିଟି ଆଙ୍ଗୁଠି ଯେ ପରସ୍ପରଠାରୁ ଭିନ୍ନ ତାହା କେହି ବୁଝିପାରୁନାହାନ୍ତି। ତେଣୁ ସମସ୍ତେ ଦୁଃଖରେ ରହୁଛନ୍ତି। ମହେଶ ବାବୁ କହିଲେ, ନା ଉମା, ମୋ କଚେରୀକୁ ଆସୁଥିବା ସବୁ ଦମ୍ପତିଙ୍କ ମାନଙ୍କର ସମସ୍ୟା କେବଳ ସେତିକି ମୁଁ ଦେଖୁନି, ତାଠୁ ବେଶୀ ସମସ୍ୟା ଦେଖୁଛି ପିତାମାତାଙ୍କର।
ସବୁ ପିତାମାତାଙ୍କର 5 ବର୍ଷର ଅଭିଜ୍ଞତା ସମ୍ପନ୍ନ ବୋହୂ ଅଥବା ଜ୍ୱାଇଁ ଦରକାର। ସମସ୍ତଙ୍କର ଫିଲ୍ମି ଷ୍ଟାଇଲ୍ ଜ୍ୱାଇଁ ଦରକାର, ସୁପରଷ୍ଟାର ହେଇଥିବା ଦରକାର, ବୋହୂ ଘରକରଣା ହେଇଥିବା ଦରକାର। କହିଲ, ଏଇସବୁ କ'ଣ ସମ୍ଭବ? ଉମାଦେବୀ କହିଲେ, ଦେଖ, ଜୀବନ ଶିଶୁଠାରୁ ବୃଦ୍ଧ ସମସ୍ତଙ୍କୁ ଯେଉଁ ପାଠ ପଢ଼ା ହେଉଛି, ସେଥିରୁ ସମସ୍ତେ କିଛି ଶିଖିବା ଦରକାର। ନବଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ଏକ କଅଁଳ ବୃକ୍ଷ ସଦୃଶ। ଖରା, ବର୍ଷା, ଶୀତ, କାକର ସହିଲା ପରେ ବୃକ୍ଷ ବସନ୍ତ ଋତୁକୁ ଦେଖିଥାଏ। ସେହିଭଳି ନବଦମ୍ପତି ନୂଆ ନୂଆ ସମସ୍ୟାରେ ଭାଙ୍ଗି ପଡ଼ିଲେ ମଧ୍ୟ ପୁଣି ଥରେ ନୂଆ ସକାଳର ସୂର୍ଯ୍ୟ ଦେଖି ପୁଲକିତ ହୋଇ ଉଠନ୍ତି। ତେଣୁ ସେମାନଙ୍କୁ ସେତିକି ଧୈର୍ଯ୍ୟ, ସାହସ, ପ୍ରେରଣା ଦେବା ଦରକାର। ମହେଶ ବାବୁ ହସି ହସି କହି ଉଠିଲେ, ବାସ୍ତବରେ ତମେ ଜଣେ ଯସ୍ଟିସ ହେବାର ଥିଲା। ପରେ ମହେଶ ବାବୁ, ଉମାଦେବୀ ନିଜ ବାହାଘର ଆଲବମ୍ ଦେଖି ହସି ଉଠିଲେ। ତେଣୁ ବନ୍ଧୁଗଣ, ଆମେ ବିଚାରପତିଙ୍କ ଦୁଃଖ ଓ ସୁଖ ଶୁଣିଲେ, ଏଥିରୁ ଆମେ କିଛି ଶିଖିବା। ସର୍ବେ ଭବନ୍ତୁ ସୁଖିନଃ।